ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ମୋନାଲିସା। ମାହାଙ୍ଗାରେ ଫାଟିଲା ଗ୍ୟାସ୍ ଟାଙ୍କି, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ।
ଗତକାଲି କଟକ ଜିଲ୍ଲା ମାହାଙ୍ଗାରେ ଚାହାପଡ଼ା ଗ୍ରାମରେ ପଦ୍ମନାଭ ସାହୁଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ଇଣ୍ଡିଆନ୍ ଗ୍ୟାସ୍ ଟାଙ୍କି ଲିକ୍ ଥିବାରୁ ଏଭଳି ଘଟଣା ଘଟିଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଇଣ୍ଡିଆନ୍ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଟାଙ୍କିକୁ ଚେକ୍ ନକରି ଉପଭୋକ୍ତାଙ୍କୁ ଦେଇଥିବାରୁ ଏଭଳି ଘଟଣା ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଟାଙ୍କିକୁ ପାଖରେ ଥିବା ପାଣି ଗଡ଼ିଆରେ ପକାଇଥିଲେ। ଆଖପାଖ ଅଞ୍ଚଳରେ ଏକ ଭୟର ବାତାବରଣ ଦେଖାଯାଇଥିଲା। କଟକ ଟାଙ୍ଗିରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରଠାରେ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ସାରଡାଙ୍ଗ ପଞ୍ଚାୟତଠାରେ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମୁଖ୍ୟ ବକ୍ତା ସରପଞ୍ଚ ହରିହର କୁଣ୍ଡ, ବ୍ଲକ ସଂଯୋଜକ ସୁନୀଲ କୁମାର ନାୟକ, ବିଜୁ ଯୁବ ବାହିନୀର ସଭାପତି ଜୟନ୍ତ କୁମାର ପାତ୍ର, ସମ୍ପାଦକ ଜ୍ୟୋତିପ୍ରକାଶ କର, କୋଷାଧ୍ୟକ୍ଷ ରଞ୍ଜନ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରବୀନ କୁମାର ପୃଷ୍ଟି, ସୁଦାମ କୁଣ୍ଡ ଓ ନିବେଦିତା ମହାନ୍ତି ଏହି ମୁଁ ହିରୋ କାର୍ଯ୍ୟକ୍ରମରେ ବିଜେତା ହାସଲ କରିଥିଲେ।
ମୁଁ ଆଜି ମୁଁ ହିରୋ ହେଇ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି। ମୁଁ ହିରୋ ଏମିତି ଏକ କାର୍ଯ୍ୟକ୍ରମ ଯେଉଁଟାକି ମାନେ ସାମାଜିକ, ମାନେ ପଞ୍ଚାୟତର ସାମାଜିକ ଅନୁଷ୍ଠାନ ଆଉ ମାନେ ପଞ୍ଚାୟତର ସବୁ ସମସ୍ତଙ୍କୁ ଏକ କରି କାର୍ଯ୍ୟ ସମ୍ପାଦନ କରାହେବ।
ବହୁତ ଖୁସି, ଯୁବକ ବନ୍ଧୁମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ବହୁତ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ମୁଁ ବହୁତ ଖୁସି। ସାରଡାଙ୍ଗ ପଞ୍ଚାୟତ ବହୁତ ଗର୍ବିତ, ଆନନ୍ଦିତ।
ବିଜୁ ଯୁବ ବାହିନୀର ଏବେ ସୁଦ୍ଧା ବୃକ୍ଷରୋପଣ, ନିଶାମୁକ୍ତ ଓ ମୋ ହିରୋ ଓଡ଼ିଶା କାର୍ଯ୍ୟକ୍ରମ ସରିଯାଇଛି। ଏହାପରେ ଆମର ବ୍ଲଡ଼ କ୍ୟାମ୍ପ ହେବ, ପ୍ଲାଷ୍ଟିକ୍ କ୍ୟାମ୍ପିଂ ହେବ। ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସରେ ଯେଉଁ ଖେଳ ଅଛି ଆମର କ୍ରିକେଟ, ଭଲି, ଫୁଟବଲ, ସ୍କିପିଂ, କବାଡ଼ି, ଏମିତି 5 ପ୍ରକାର ଖେଳ ଅଛି। ଆମେ ସେ ଆଗକୁ ସବୁ ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ ଆମେ ଜାରି ରଖିବୁ ଏ ଖେଳ ମାଧ୍ୟମରେ।
ବାଲେଶ୍ୱର ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦାଦନ ଶ୍ରମିକଙ୍କ ସମସ୍ୟା।
10 ବର୍ଷ ହେଲା ଦାଦନ ଶ୍ରମିକ ନିଖୋଜ। ଧର୍ମଗଡ଼ କଳାହାଣ୍ଡି ଜିଲ୍ଲାରେ ଦାଦନ ଶ୍ରମିକଙ୍କ ସମସ୍ୟା ଦିନକୁ ଦିନ ବଢ଼ିଥିବା ଦେଖିବାକୁ ମିଳୁଛି। ଶ୍ରମିକଙ୍କୁ କାମ ଯୋଗାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ତାର ସୁଫଳ ମିଳିପାରୁନାହିଁ। ଫଳରେ ଦାଦନ ଶ୍ରମିକର ଦୁଃଖ ଯାଉନାହିଁ। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମ ପଞ୍ଚାୟତ ଖଳିଅଭାତ ଗ୍ରାମରେ। ସେ ଗ୍ରାମର ଚନ୍ଦ୍ରହାସ୍ୟ ଶବର ଆଜକୁ 10 ବର୍ଷ ହେଲା ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେଠି ସେ ନିଖୋଜ ହୋଇଯାଇଥିଲେ। ଚନ୍ଦ୍ରହାସର ପରିବାର ତାଙ୍କ ସ୍ତ୍ରୀ ସହିତ 2ଟି ପୁଅ ଅଛନ୍ତି ଏବଂ ବହୁତ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସ୍ୱାମୀଙ୍କ ନିଖୋଜ ପରେ ମଧ୍ୟ ମାଳତୀ ଭାଙ୍ଗି ନ ପଡ଼ି ଦିନ ମଜୁରୀ କରି 2 ପୁଅଙ୍କୁ ପାଠ ପଢ଼ାଉଛନ୍ତି। ସ୍ୱାମୀଙ୍କ ନାଁରେ ପ୍ରଧାନମନ୍ତ୍ରୀ ଘର ଖଣ୍ଡିକ ଆସିଛି, ହେଲେ ପଇସା ଅଭାବରୁ ନିଜେ କରିନପାରି ଠିକାଦାରଙ୍କୁ କରିବାକୁ ଦେଇଥିଲେ। ହେଲେ ଠିକାଦାର ମଧ୍ୟ ଘରକୁ ଅଧପନ୍ତରିଆ କରି ଛାଡ଼ି ଦେଇଛି। ନିଖୋଜ ସ୍ୱାମୀର ସନ୍ଧାନ କରିବା ଏବଂ ପ୍ରଧାନମନ୍ତ୍ରୀ ଆବାସ ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ ମାଳତୀ ଶବର ପ୍ରଶାସନ ପାଖରେ ଅନୁରୋଧ କରୁଛି।
ଆମର ଗାଁନେ ଏମିତି କିଛି ବହୁତ ସମସ୍ୟା ଅଛେ। ଏଇଟା ଗୋଟେ ଜଣେ ଲୋକର ପରିବାରକେ ନେଇକରି ଗୋଟେ କଥା କହୁଛେ। ଏଇଟା 10-12 ବର୍ଷ ହେଇଯିବା ଆମର ଇନର ଲୋକ କାମ କରିଗଲା ଗୋଟେ ଲୋକ, ତ ଏ ଯାଏଁ ଘରକେ ନେଇ ଫିରବାର। ତାର ନାଁ ହେଲା ଚନ୍ଦ୍ରହାସ୍ୟ ଶବର, ଆର୍ ସେ ନିଖୋଜ ଅଛନ୍। ତାର ପରିବାରର ହେଲା 2ଟା ପୁଅ ଆଉ ଜଣେ ତାର ମା ଅଛି। ତାକେ ବହୁତ କଷ୍ଟରେ ପାଠ ସାଠ ପଢ଼େଇ କରି ଅଛନ୍ ଆଜ୍ଞା। ଆର୍ ଇନ୍ଦିରା ଆବାସ ଘରଟିଏ ବି ମିଳିଲା, ତାକେ ଠିକାଦାର ନେଲା, ଆରେ ପଇସା ପତ୍ର ଖେଇ ଦେଇକରି ତାର ଘର କମ୍ପ୍ଲିଟ୍ ନେଇ କଲା ତା ଏ ଯାଏଁ ବି। ଆର୍ ତାକେ ଖୋଜବା ଲୋକ ବି କୌଣସି ଲୋକ ନେଇ ବାହାରବାର୍ ତା।
କଳାହାଣ୍ଡି ଧର୍ମଗଡ଼ରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା ପୁଲିସକୁ ମିଳିଛି ଅପୂର୍ବ ସଫଳତା।
ଏକ ହାଇ ପ୍ରୋଫାଇଲ୍ ଠକକୁ ଧରିବାରେ ସକ୍ଷମ ହୋଇଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ। ଦୀର୍ଘଦିନ ଧରି ଜଗତସିଂହପୁର ନାଉଗାଁ ଅଞ୍ଚଳରେ ପ୍ରଦୋଷ ଦାସ ନାମକ ଜଣେ ଯୁବକ ବିଭିନ୍ନ କମ୍ପାନୀରେ ଚାକିରି ଓ ମେଡିକାଲ କଲେଜରେ ଆଡମିସନ କରାଇଦେବାକୁ କହି ଅନେକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ପୋଲିସ କହିଛି। ତେବେ କଟକ ମର୍କତ ନଗରର ତ୍ରିଲୋଚନ ବାରିକ ନାମକ ଜଣେ ଡାକ୍ତରଠାରୁ ପୁଅର ମେଡିକାଲ ଆଡମିସନ ବାବଦରେ 24,50,000 ଟଙ୍କାର 7ଟି କିସ୍ତିରେ ପ୍ରଦୋଷ ନେଇଥିଲା। ଏଥିସହ ଏକ ଫେକ୍ ଆଡମିସନ ସ୍ଲିପ୍ ମଧ୍ୟ ପ୍ରଦୋଷ ଡକ୍ଟର ତ୍ରିଲୋଚନ ବାରିକଙ୍କୁ ଦେଇଥିଲା। ପ୍ରଦୋଷ ନିଜ ଘର ଖୋର୍ଦ୍ଧା କହି ଏଭଳି ଲୁଟ୍ କରି ଆସୁଥିଲା। ପୋଲିସ ଡକ୍ଟର ତ୍ରିଲୋଚନଙ୍କ ଅଭିଯୋଗ କ୍ରମେ ପ୍ରଦୋଷକୁ ଗତକାଲି ଯାଆଁଳାର ଏକ ଆପାର୍ଟମେଣ୍ଟରୁ ଗିରଫ କରିଥିଲା। ସୂଚନାଯୋଗ୍ୟ ଯେ ପ୍ରଦୋଷ ଜଣେ MBA ଛାତ୍ର ହୋଇଥିବା ବେଳେ ସେ ବାଙ୍ଗାଲୋରର ଏକ ବଡ଼ କମ୍ପାନୀରେ ଚାକିରି କରିଥିଲେ। ଗିରଫ ସମୟରେ ତାଠାରୁ ପ୍ରିଣ୍ଟର, କମ୍ପ୍ୟୁଟର, ଲ୍ୟାପଟପ୍, 2ଟି ଆପଲ୍ କମ୍ପାନୀର ଟିଭି, 6ଟି ଦାମୀ ମୋବାଇଲ, 4ଟି ଦାମୀ ଘଣ୍ଟା, 50,000 ଟଙ୍କିଆ ଚଷମା ସହ ଗୋଟିଏ ଦାମୀ କାର୍ ଓ ଗୋଟିଏ ସ୍କୁଟି ଗାଡ଼ିକୁ ଜବତ କରିଛି। ଏସବୁ ସାମଗ୍ରୀର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ଦୀପ୍ତିରଞ୍ଜନ ରାୟ କହିଛନ୍ତି। ଆଜି ପ୍ରଦୋଷକୁ କୋର୍ଟ ଚାଲାଣ କରାଯିବା ସହ ତାଙ୍କୁ ରିମାଣ୍ଡ ଆଣି ଅଧିକ ପଚରାଉଚରା କରାଯିବ ବୋଲି ପୋଲିସ କହିଛି।
ତାଙ୍କଠାରୁ ଦେଖୁଛନ୍ତି ଆପଣମାନେ, ଦେଖୁଥିବା ଗୋଟେ ସ୍କୁଣ୍ଡା କାର୍, ଗୋଟେ ହୋଣ୍ଡା ଆଭିଏଟର, ଗୋଟେ ସ୍କୁଟି, ଗୋଟେ କ୍ୟାନନ୍ର ପ୍ରିଣ୍ଟର, ଗୋଟେ ଲ୍ୟାପଟପ୍, ଗୋଟେ LED TV, 6ଟା ମୋବାଇଲ ଫୋନ୍, 4ଟା ରିଷ୍ଟ ୱାଚ୍। ଆଉ ଏ ରିଷ୍ଟ ୱାଚ୍ ବି ଦେଖୁଛନ୍ତି, ଏ ରିଷ୍ଟ ୱାଚ୍ ବି ଆପଣଙ୍କର ମୋବାଇଲ କମ୍ପ୍ୟୁଟର କାମ କରୁଛି। ତା ରିଷ୍ଟ ୱାଚ୍ର ଦାମ ହେଉଛି 1,20,000। 4ଟା ମୋବାଇଲ ସିମ୍ କାର୍ଡ଼, ଗୋଟେ TV set top box, ଗୋଟେ ଜିଓର dongle, 2 number of duplicate visiting cards, visiting cards B issue କରୁଛନ୍ତି ସେମାନେ, smart card, credit card, passport, goggles of Bosch brand, 2 numbers of gold locket, 1 gold finger rings, 1 Tata spy set top box. ସେ ନିଜକୁ ଗୋଟେ ଗର୍ଜିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ ଏଇ ଜିନିଷ ରଖିକିରି। ଏଇ ଜାଆଁଳା ପାଖରେ ସେ ଗତକାଲି ଆରେଷ୍ଟ ହେଲା, ଆଜି ଫରୱାର୍ଡ଼ ହେବ ନିଶ୍ଚୟ। ଆଜି ଯେମିତି ଏଇ କାମ ସରିଲା ପରେ, ସେ ଫରୱାର୍ଡ଼ କରିସାରିଲା ପରେ ତାଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ତଥ୍ୟ କଲେକ୍ସନ୍ କରିବା ପାଇଁ ଆମେ ତାକୁ ପୁଣି ରିମାଣ୍ଡରେ ଆଣିବାର ବ୍ୟବସ୍ଥା କରୁଅଛୁ।
ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ପିକଅପ୍ ଭ୍ୟାନ୍ ସହିତ କାଠ ଜବତ, 2 ଗିରଫ।
କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅଧୀନ ଜାମପଦର ଓ କନକପୁର ମଧ୍ୟଭାଗରେ ଶନିବାର ବିଳମ୍ବିତ ରାତ୍ରିରେ ବନ ବିଭାଗ ଚଢ଼ଉ କରି ସାଇଜ୍ କାଠ ବୋଝେଇ ଏକ ପିକଅପ୍ ଭ୍ୟାନ୍ ଜବତ କରିଛି। ଏହି ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ କରାଯାଇଥିବା 2 ଜଣ ହେଲେ ସାପସିଲେଟ ଗ୍ରାମର ପ୍ରେମ ଜୁଆଡ଼ ଓ ଚଗାଁର କେତନ ବାଗ। ନର୍ଲା ବନାଞ୍ଚଳ ଅଧିକାରୀ ନୃପରାଜ ମାଝୀ ପେଟ୍ରୋଲିଂ କରୁଥିବା ବେଳେ ପିକଅପ୍ ଭ୍ୟାନ୍କୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲେ। ସେଥିରୁ ପିଆଶାଳ ସାଇଜ୍ କାଠ, ଯାହାର ମୂଲ୍ୟ ହାରାହାରି 30,000ରୁ ଅଧିକ ହେବ, ଯାହା ଗାଡ଼ି ଭିତରେ ମିଳିଥିଲା। କଳାହାଣ୍ଡି ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।